ତ ଏବେ ଟ୍ରେଣ୍ଡ ଚାଲିଛି ନୋ ମେକଅପ୍ ମେକଅପ୍ ଲୁକ୍। ସମରରେ ଏବେ ସ୍ମୃତି ମେକଓଭର୍ସ ୟୁନିସେକ୍ସ ସାଲନରେ ଆପଣଙ୍କର ସ୍କିନ୍ରେ ଚାଲିଛି। ସ୍କିନ୍ର ଫେସିଆଲ୍ 249ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏକ୍ସପ୍ରେସ୍ ଫେସିଆଲ୍ ଅଛି।
ଆଉ ସ୍ମୃତି ମେକଓଭର ମୋ ଝିଅ ନାଁରେ ହିଁ ମୋତେ ଲୋକ ଚିହ୍ନୁଛନ୍ତି, ଆହୁରି ଆଗକୁ ଆହୁରି ଚିହ୍ନନ୍ତୁ।
ମମି ମୋର ମାନେ ସବୁ କାମ, ଇଭେନ୍ ସବୁ କାମ ଏବେ ପର୍ଯ୍ୟନ୍ତ ବି, ମୁଁ ମ୍ୟାରେଜ୍ କଲିଣି ବି, ମୋ ମମି ମୋତେ ଟ୍ରିଟ୍ କରନ୍ତି ଲାଇକ୍ ଇଏ 14-15 ବର୍ଷର ପିଲା। ଯେମିତିକି କୁହନ୍ତି କି ନିଜର ବାପାଙ୍କର ଗୋଟେ ଛାଇଟେ ନିଜ ସ୍ୱାମୀ ଭିତରେ ପାଇବା ଦରକାର, ତ ସେମିତି ମୋ ସ୍ୱାମୀ ମାନେ କହିବାକୁ ଗଲେ ୱାର୍ଲଡର ବହୁତ ଭଲ ସ୍ୱାମୀ।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆଗକୁ ଆସୁଛି ମଦର୍ସ ଡେ। ମଦର୍ସ ଡେକୁ ନେଇକି ମୁଁ ତ କିଛି କହିବାକୁ ଚାହୁଁନି, କାହିଁକିନା ମାଆକୁ ନେଇକି କାହା ପାଖରେ କିଛି ନଥାଏ ୱାର୍ଡ଼, କାହିଁକିନା ତା ପାଖରେ ହିଁ ସବୁ କିଛି ଶେଷ ହେଇଥାଏ ଆଉ ସବୁ କିଛି ଆରମ୍ଭ ବି ହେଇଥାଏ। ଆଉ ମା ଯେମିତି ଛୁଆମାନଙ୍କର ପ୍ରତିଟି ଜିନିଷରେ ସ୍କିନ୍ଠୁ ନେଇକିରି ହାଇଜେନିକ୍ ପର୍ଯ୍ୟନ୍ତ ସବୁ କିଛି ତାର ଧ୍ୟାନ ରଖେ, ତ ତା ପାଇଁ ହୁଏତ ଆମେ କିଛି ବା କରିନଥାଉ, ଫିର୍ ବି ଆମେ ଟ୍ରାଏ କରୁ ତାକୁ ମଦର୍ସ ଡେରେ କିଛି ସ୍ପେଶାଲ ତାକୁ କରିବା ପାଇଁ, ଖୁସି କରିବା ପାଇଁ। ମଦର୍ସ ଡେକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ମୃତି ରେଖା ମହାରଣା, ମେକଅପ୍ ଆର୍ଟିଷ୍ଟ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଲାଇଫରେ ତାଙ୍କ ମଦରର ରୋଲ୍ ସବୁ କ'ଣ ରହିଥିଲା, କ'ଣ ସବୁ ତାଙ୍କ ମାଆଙ୍କୁ ନେଇ ତାଙ୍କର କିଛି ଅନୁଭୂତି ରହିଛି। ଚାଲନ୍ତୁ ମ୍ୟାମ୍, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ମ୍ୟାମ୍ ମୁଁ ମଦର୍ସ ଡେ ଏବେ ଜଷ୍ଟ କହୁଥିଲି, ସମସ୍ତଙ୍କର ସବୁ ଛୁଆଙ୍କ ଲାଇଫରେ ହେଉଛି, ମାନେ ଯେବେଠାରୁ ଗୋଟେ ଛୁଆ ଜନ୍ମ ହୁଏ, ସେବେଠାରୁ ଗୋଟେ ମାଆର ରୋଲ୍ ବହୁତ କିଛି ଥାଏ ତା ଲାଇଫକୁ ନେଇକିରି। କେଉଁଠି ଟିକେ କ'ଣ ହେଇଗଲି, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିଲେ ସବୁବେଳେ ଜଗିକି ରହିଥାଏ, ଏଇଟା କରୁନୁ, ସେଇଟା କରୁନୁ। ଆପଣଙ୍କ ଲାଇଫରେ ବି ସେମିତି କିଛି ହେଇଥିବ।
ଏକ୍ଜାକ୍ଟଲି, ସମସ୍ତଙ୍କ ଲାଇଫରେ ଯଦି ହେଇଛି ତ ମୋ ଲାଇଫରେ ବି ମାନେ ହେଇଛି, ଆଉ ଟିକେ ନୁହଁ, ବହୁତ ହେଇଛି। ମୋ ମମି ମାନେ ମୋ ପାଇଁ କି ତ ବହୁତ କିଛି କରିଛନ୍ତି। ସମସ୍ତଙ୍କ ମା ବି ସମସ୍ତଙ୍କ ପାଇଁ କରିଛନ୍ତି, ଆଉ କିନ୍ତୁ ମୁଁ କହିବି ମୋ ଲାଇଫରେ ମୋ ମମିଙ୍କର ମାନେ ଏହମିୟତଟା ବହୁତ ବହୁତ ବଡ଼, ଆଉ ତାଙ୍କ ପାଇଁ ମୁଁ ଆଜି ଏଠି ଅଛି। ଯଦି ମୋତେ କିଏ ନାଁରେ ଜାଣୁଛନ୍ତି, ସ୍ମୃତି ମେକଓଭର୍ସ ବିଷୟରେ ଯଦି କିଏ ଜାଣୁଛନ୍ତି, ତାହେଲେ ସେ କ୍ରେଡ଼ିଟ୍ ପୁରା ଯାଉଛି ମୋ ମମିଙ୍କୁ ହିଁ ଯାଉଛି। ଆଉ ମାଆଙ୍କ ବିଷୟରେ କ'ଣ କହିବି, ବହୁତ ତ କିଛି କହିବାର ଅଛି। ଆଉ ଆଜି ମୋ ପାଖରେ ମୋ ମମି ଅଛନ୍ତି, ମାନେ ବହୁତ ସ୍ପେଶାଲ ଡେ ମୋ ପାଇଁ। ଆଉ ମମିଙ୍କ ସହିତ ଟିକେ କଥା ହୁଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ ତ ମୋ ପାଇଁ ବହୁତ ବଡ଼, ଆଉ ମୋ ଝିଅ ନାଁରେ ମୋତେ ହିଁ ଚିହ୍ନୁଛନ୍ତି ଲୋକ, ଆଉ ସ୍ମୃତି ମେକଓଭର ନାଁରେ, ମୋ ଝିଅ ନାଁରେ ମୋତେ ଚିହ୍ନୁଛନ୍ତି ଲୋକ। ଆଉ ମୋ ଝିଅ ମୋ ପାଇଁ ହେଉଛି ବହୁତ ବଡ଼। ମୋ ଝିଅକୁ ମୁଁ 5 ମିନିଟ୍ ଯଦି ନ ଦେଖିବି, ମୋତେ ବହୁତ ମାନେ ମନ ଦୁଃଖ। ଯେଉଁଠି ଯାଇଥିବ, ମୋ ଝିଅ ମେକଅପ୍ କରୁଛି, ତା ହାତ କାଟିବଣି, କେମିତି ମେକଅପ୍ କରୁଥିବ, ମୋ ଝିଅ କ'ଣ ସେଠି କରୁଥିବ, ସରିବ ଜଲ୍ଦି ସରିଲା କି ନାହିଁ, ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିବି ମୋ ଝିଅର କେମିତି ଜଲ୍ଦି ସରିବ। ଆଉ ମୁଁ ଚାହେଁ କି ତା ପାଦରେ କେମିତି ଗୋଟେ କଣ୍ଟା ନଦେବି, ମୋ ଝିଅ କେମିତି ଆଗକୁ ବହୁତ ଆଗକୁ ଯିବ, ତା ପଛରେ ହିଁ ମୁଁ ଅଛି, ତା ମା ହିଁ ଅଛି ତା ପଛରେ। ଆଉ ମୁଁ ବହୁତ କଷ୍ଟ କରିକି ଆଜି ମୋ ଝିଅକୁ ଆଜି ଏତିକି ମାନେ ଉପରକୁ ଆଣିଛି। ମୁଁ ଆହୁରି ବି ଚାହୁଁଛି ମୋ ଝିଅ କେମିତି ଉପରକୁ ଯିବ, ତା ପାଇଁ ମୁଁ ତା ପଛରେ ଅଛି।
ନିହାତି ଭାବେ ମ୍ୟାମ୍ ଯେମିତି କହିଲେ, ତାଙ୍କ ଝିଅ ତାଙ୍କ ସବୁ ପଛରେ ରହିଛି। ତାଙ୍କ ଆଖିରୁ ଲୁହ ମଧ୍ୟ ଆସିଗଲା ଗୋଟା ମୁଁ ଦେଖିପାରିଲି, କାରଣ ସେ ମା ତାଙ୍କ ଇମୋସନକୁ ସେ କଣ୍ଟ୍ରୋଲ କରିପାରିଲେନି। କିନ୍ତୁ ଆପଣ ଯେମିତି କହିଲେ କି ଆପଣଙ୍କ ଲାଇଫରେ ବହୁତ କିଛି ଘଟିଛି, ତା ଭିତରୁ କିଛି ଆମ ଦର୍ଶକଙ୍କୁ ସେୟାର କରିବେ। ଯେମିତି ଆମର ହେଲା ମା ସବୁବେଳେ ସ୍କୁଲରୁ ଫେରିଲେ କାହିଁ ତେଲ ଲଗେଇନୁ, କାହିଁ ଇଏ କରିନୁ, ସେ ମୁହଁ କାହିଁ ଧୋଇନୁ ଖରାରୁ ଆସିଲା ପରେ, ତ ଆପଣଙ୍କର ବି ମା ଆପଣଙ୍କୁ ସେମିତି କହିଥିବେ।
ହଁ, ଅବଭିୟସଲି। ମୁଁ ଯେତେବେଳେ ସ୍କୁଲ ଲାଇଫରେ ଥିଲି ତ ମମି କ'ଣ କରନ୍ତି ନା, ଜବରଦସ୍ତି ତେଲ ଲଗେଇବୁ, ତେଲ ଲଗେଇବୁ, ନହେଲେ ଆଗକୁ ଚୁଟି ଗୁଡ଼ା ସବୁ ଝଡ଼ିଯିବ, ଇଏ କରିବ। ଇଭିନ୍ ଏବେ ପର୍ଯ୍ୟନ୍ତ ବି ତେଲ କାହିଁ ଲଗଉନୁ, ଇଏ କରୁନୁ, ସେ କରୁନୁ। ତ ସାଲନ୍ ଯେତେବେଳେ ନିଜର ହେଲା, ନିଜେ ତ ଜାଣିଥିବେ ଆଜିକାଲି ତେଲ ଲଗେଇବାକୁ ଲୋକ ପସନ୍ଦ କରୁନାହାନ୍ତି। ତ ମୁଁ ଯେତେବେଳେ କଲର୍ କଲି କି ତେଲ ଲଗେଇବିନି କି କ'ଣ, କାହିଁ ଏଗୁଡ଼ା କରୁଛୁ, ଏଗୁଡ଼ା ଭଲ ନୁହଁ, ତ ସେମିତି ରୋକଟୋକ କରନ୍ତି।
ନାଇଁ, ଯେତେବେଳେ ମା ଆମ ମୁଣ୍ଡରେ ଜବରଦସ୍ତି ଟାଣିକି ତେଲ ଲଗେଇତେ ଆମକୁ ବହୁତ ଇରିଟେଟ୍ ଲାଗେ। ଆପଣଙ୍କୁ ବୋଧେ ଇରିଟେଟ୍ ଲାଗିଥିବ, ଚିପକୁ ଚିପକୁ ଲାଗେ, ଆମେ ପୁଣି ସକାଳୁ ପୁଣି ସାମ୍ପୁ ପୁଣି କରିଦେଉ। ତ ଏବେ ଯେତେବେଳେ ମା ପଚାରୁଛି, ହଁ ତେଲ ଲଗେଇନୁ ବୋଲି ଆଜି ହେୟାର ଫଲ୍ ହେଉଛି, ଯଦି ମୋ କଥା ଶୁଣିଥାନ୍ତୁ ତାହେଲେ ଆଜି ହେୟାର ଫଲ୍ ହେଇନଥାନ୍ତା, ସେତେବେଳେ ଆମେ କ'ଣ କହୁ, ନାଇଁ ଆଜି ତେଲ ଲଗେଇଲେ ହିଁ ଅଧିକ ହେୟାର ଫଲ୍ ହେଉଛି। ଏମିତି ପଚାରିଛନ୍ତି କି ନାହିଁ?
ହଁ, ପଚାରିଛନ୍ତି। ସ୍କୁଲ ଟାଇମରେ ଯେତେବେଳେ ତେଲ ଲଗେଇ ଛାଡ଼େ, ମୁଁ କହିବି ତୁ କାହିଁ ମୋତେ ତେଲ ଲଗେଇ ଛାଡ଼ୁଛୁ, ଅଲଗା କୋଉ ପିଲା ତ ତେଲ ଲଗାଉନାହାନ୍ତି, ମୁଁ ଗଲେ ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ଗରମରେ ତେଲ ଲଗେଇଲେ ଗୋଟେ ଇରିଟେଟିଂ ଲାଗେ, ସୋ ସେଇଟା ଗୋଟେ ଚାଲେ ଆଉ।
ଯେମିତି ନର୍ମାଲି ଆମର ଟିନେଜର ଟାଇମ୍ରେ ଯେତେବେଳେ ଆମେ କଲେଜ ଯାଉ, ବହୁତ ଟାଇମ୍ ଆମେ ସାଇକେଲିଂ କରି ଖରାରେ ଯିବା ଆସିବା କରୁ। ଯିବା ଆସିବା ପରେ ଆମର ପିମ୍ପଲ୍ସ ମଧ୍ୟ ସ୍କିନ୍ରେ ବାହାରିଯାଏ, ଯେଉଁ ଆଲର୍ଜି ହେଇଯାଏ, ସ୍କିନ୍ ବର୍ନ ମଧ୍ୟ ହେଇଯାଏ। ଯେତେବେଳେ ମା ତାର ଘରୋଇର ଯେଉଁ ଉପଟନ ବଗେରା, ହଳଦୀ ହଉ, ବେସନ ରିଲେଟେଡ୍ ସେମିତି କିଛି ମେକ୍ କରେ କି ଆମ ସ୍କିନ୍କୁ ଯେମିତି ଗୋଟେ ଭଲ ହେଲ୍ଦି ସ୍କିନ୍ ମୋ ଝିଅ ଦେଖିବ, କାରଣ ମୁଁ ମା ସବୁବେଳେ ଚାହେଁ ତା ଝିଅ ସବୁବେଳେ ମାନେ ସାମ୍ନାରେ ଭଲ ସୁନ୍ଦର ଦେଖାଯାଉ। ତ ଆପଣଙ୍କର ବି ସେମିତି ହେଇଛି? ଆପଣ ଘରୋଇ ଜିନିଷ ଲଗାନ୍ତି ନା ନାଇଁ?
ଲଗାଏ, ଘରେ ଘରୋଇ ଜିନିଷ ଲଗାଏ। ଏବେ ପର୍ଯ୍ୟନ୍ତ ବି ମମି କୁହନ୍ତି କି ଯେତେବେଳେ ମୁଁ ଟିନେଜରରେ ଥିଲି, ମୁହଁରେ ତ ନର୍ମାଲ ପିମ୍ପଲ ଉଠିବା ନର୍ମାଲ, ତ ମମି କୁହନ୍ତି କି ଚନ୍ଦନ ଲଗେଇବାକୁ। ଚନ୍ଦନ ଲଗେଇବାକୁ, ଚନ୍ଦନ ମୁଁ କହିବି ଚନ୍ଦନ ଘୋରିକି ତାକୁ କିଏ ଲଗେଇବ? ବହୁତ ଲେଜି, ମୁଁ ବହୁତ ଲେଜି। ତ ସିଏ କହିବ କି ନାଇଁ, ଚନ୍ଦନର ଯୋଉ ପାଉଡର ଆସୁଛି କି ତାକୁ ଗୋଳେଇକି କି ଲଗା, କିନ୍ତୁ କମିଯାଉ ସିଏ। ଆଜି ପର୍ଯ୍ୟନ୍ତ ବି ସେ ସେମିତି, ତୁ ଇଆଡ଼ୁ ସିଆଡ଼ୁ ଜିନିଷ କାହିଁ ଲଗଉଛୁ, ଏତେ ପିଲିଂ, ଏତେ ଟ୍ରିଟମେଣ୍ଟ ବଗେରା କାହିଁ କରୁଛୁ, ସେଇ ଚନ୍ଦନ ପାଉଡର ଲଗା, ସେଇଟା ତ ଆଗରୁ କମୁଥିଲା, ଏବେ ବି କମିଯିବ।
ଏବେ ଦେଖିବାକୁ ଗଲେ ଆପଣ ବ୍ୟୁଟି ଆର୍ଟିଷ୍ଟ ହେଇଗଲେଣି। ଏବେ ଆପଣ ମାଆଙ୍କୁ ସଜେସନ ଦଉଛନ୍ତି ନା ନାଇଁ କି ନାଇଁ, ଏବେ ଟିକେ ଚେଞ୍ଜ ହେଲାଣି, ଆଗକୁ ଗଲାଣି, ଟିକେ ମଡର୍ନ ହେଲାଣି, ଏବେ ସେଇ ସବୁ ସ୍କିନ୍ କେୟାର ଚଳେନି, ଏବେ ହାଇଡ୍ରା ଫେସିଆଲ, କ୍ଲିନିକାଲ ଟ୍ରିଟମେଣ୍ଟ ସବୁ ଚାଲିଛି, ସେଇ ବିଷୟରେ ମାଆଙ୍କୁ ସବୁ କୁହନ୍ତି କି ନାଇଁ?
ହଁ, ମମି ଏତେ ମାନେ ଆଗରୁ ଟିକେ କରିବାକୁ ପସନ୍ଦ କରୁଥିଲେ, ଏବେ ଟିକେ କରୁନାହାନ୍ତି। କହୁଛନ୍ତି ହଁ କାମ ଅଛି, ତମେ ମାନେ କର, ତମେ ମାନେ ଏବେ ବଡ଼ ହେଲଣି, ଆମେ କ'ଣ ଅଛୁ, ଆମେ ତ ବୁଢ଼ୀ ହେଇଗଲୁଣି, ଏମିତି ଲାଇନ୍ ଶୁଣିବାକୁ ପଡୁଛି। ବଟ୍ ମୁଁ ବି ତାଙ୍କୁ ଆଣି କରାଏ, ନାଇଁ ସାଲନରେ ଟିକେ କର, ଲାଇକ୍ ଯେମିତି ଏଜ୍ ହେଇଗଲେ ପିଗମେଣ୍ଟେସନ୍ ବଗେରା ଟିକେ ହେଇଯାଏ ସ୍କିନ୍ରେ, ତ ସେଗୁଡ଼ାକୁ ତ କମିବନି, ଜଷ୍ଟ କଣ୍ଟ୍ରୋଲ କରିବା ପାଇଁ ମୁଁ ବି ତାଙ୍କୁ ଟିକେ କୁହେ କି ନାଇଁ ଏଗୁଡ଼ାକ କର।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ମ୍ୟାମ୍ଙ୍କ ପାଖକୁ। ଆଚ୍ଛା, ଆପଣଙ୍କ ଝିଅ ଯେତେବେଳେ ଛୋଟ ଥିଲେ, ଏବେ ଆସିକି ସେ ଏତେ ବଡ଼ ପୋଜିସନରେ ଅଛନ୍ତି, ଏତେ ତାଙ୍କର ଜର୍ଣ୍ଣିରେ ଆପଣ ତ ବହୁତ ସପୋର୍ଟ କରୁଥିବେ। କେତେବେଳେ ଫାଷ୍ଟ ଆସିଲା କି ଗୋଟେ ବ୍ୟୁଟି ମାନେ ଆଡ଼କୁ ଯିବ, ଗୋଟେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଯିବ, ସେତେବେଳେ କିଛି ମାନେ ମାଇଣ୍ଡକୁ ଆସେନି କି ନାଇଁ ଝିଅ, ଏତେ ସାରା ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବ୍ୟୁଟି ଆଡ଼କୁ କାହିଁକି ଆସିଲୁ, ସେତେବେଳେ କିଛି?
ସେତେବେଳେ ମନା କରିଥିଲି କି ନାଇଁ ନାଇଁ, ତୁ ତ ପିଜି କରିଛୁ, ତୁ ଆଉ ଓଡ଼ିଆରେ ପିଜି କରିଛୁ, ତୁ ବି ଯାଇକି ଧର ଲେକ୍ଚର ବି ଗୋଟେ ହେଇପାରିବୁ। ତ ଏଇ ଲାଇନ୍ ମୋତେ ଟିକେ ପସନ୍ଦ ନଥିଲା। କିନ୍ତୁ ଏବେ ମୋତେ ବହୁତ ଖୁସି କି ମୋ ଝିଅ ଏଇ ଲାଇନ୍କି ଆସିଛି, ଭଲ ହେଇଛି। କିନ୍ତୁ ଆହୁରି ବି ଟିକେ ଯାଇକି କୋର୍ସ କରିକି ଯେମିତି ସ୍ମୃତି ମେକଓଭର ଯେମିତି ଲୋକ ଚିହ୍ନିବେ କି ନମ୍ବର ୱାନ୍ରେ ରହିବ, କି ମୋ ଝିଅକୁ ହିଁ ସମସ୍ତେ ଚିହ୍ନୁଥିବେ, ଓଡ଼ିଶା ଭିତରେ ସମସ୍ତେ, ବାହାରୁ ବି ଲୋକ ଚିହ୍ନି ପାରିବେ, ଏତିକି ମୋତେ ଦରକାର। ଆଉ ମୋ ଝିଅ ଯେତେ ଆଗକୁ ଯିବ ମୁଁ ହିଁ ଚାହେଁ, ତା ପଛରେ ହିଁ ମୁଁ ଅଛି। ତାକୁ ଯେମିତି ଆଗକୁ ଯିବ, ସିଏ ଯଦି କିଛି ତାର କେଉଁ ପଇସା ପତ୍ର କେଉଁଥିରେ ପ୍ରୋବ୍ଲେମ୍ ରହିଲେ ମୁଁ ବି ତାକୁ ହେଲ୍ପ କରିକି ଆଗକୁ ନେବାରେ ମୋର ବହୁତ ଇଚ୍ଛା।
କେତେ ଖୁସି ଲାଗେ ଯେତେବେଳେ ଅନ୍ୟମାନଙ୍କଠାରୁ ଶୁଣନ୍ତି ଆପଣଙ୍କ ଝିଅ ଜଣେ ମାନେ ମେକଅପ୍ ଆର୍ଟିଷ୍ଟ, କେତେ ଖୁସି ଲାଗେ ଯେତେବେଳେ କୁହନ୍ତି ନାଇଁ ତୋ ଝିଅର କୋଉଠି ଆଉଟଲେଟ୍ କୋଉଠି ଅଛି, ଟିକେ କହିଦେ, ଆମେ ବି ଯାଇକିରି ଟିକେ ସ୍କିନ୍ କେୟାର କରିବୁ, ଟିକେ ଫେସିଆଲ କରିବୁ, ତ କେତେ ଖୁସି ଲାଗେ ଶୁଣିକିରି?
ମୁଁ ଖୁସି ତ ଲାଗେ, କିନ୍ତୁ ମୋ ଝିଅ ପାଇଁ ମୁଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ବି ମାନେ କି କେଉଁଠି ଧର ଝିଅ ଜାଣିନଥିବ, କିନ୍ତୁ ମୁଁ ଯାଇକି ସେଇ ଜାଗାରେ ପହଞ୍ଚିକି ମୋ ଝିଅର ନିଅ, ମୋ ଝିଅର ଦେଖ ମେକଅପ୍, ମୋ ଝିଅ ଦେଖ ଏମିତି କରୁଛି, ମୋ ଝିଅର ଶହୀଦନଗରରେ ୟୁନିସେକ୍ସ ସେଲୁନ୍, ମୋ ଝିଅ ଆଜି ଦେଖ କେମିତିଆ ମେକଅପ୍ କରୁଥିଲା ଆଗରୁ, ଏବେ ବି କେମିତିଆ ମେକଅପ୍ କରୁଛି। ସବୁ ଲୋକଙ୍କୁ ମୁଁ ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ହିଁ କରେ ବୁଲି ବୁଲି। ମୁଁ ଯେଉଁଠି ଯାଇଥିବି ମୋ ଝିଅ ପାଇଁ ଚର୍ଚ୍ଚା ଥିବ। ମୁଁ ମାନେ ଯାଇଥିବି ବୁଲିବାକୁ, କିନ୍ତୁ ମୋର ମନରେ ଥିବ ମୋ ଝିଅ କଥା ମୁଁ କହିବି, ମୋ ଝିଅ କେମିତି ଟିକେ ଆଗକୁ ଯିବ, କେମିତି ତାକୁ ଚିହ୍ନିବେ ଲୋକ, ଜାଣିବେ। ମୋର ହିଁ ମୋ ଝିଅ ହିଁ ମେନ୍, ଆଉ କିଛି ମୋର ଦରକାର ନାହିଁ।
ହଁ, ଏଇଟା କି ଆମେ ଯୁଆଡ଼େ ଯାଇଥିବୁ ତ ସେ କହୁଥିବ କାର୍ଡ଼ ଦଉନୁ, କାର୍ଡ଼ ଦଉନୁ ତୋର, ସେ ଦେଖିବେ। ମୁଁ କହିବି ମମି ରହ, ଏଠି ତୁ ତ ବୁଲିବାକୁ ଆସିଛୁ, କାର୍ଡ଼ ଦଉନୁ, କାର୍ଡ଼ ଦଉନୁ। ନା, ତୁ ଜାଣିନୁ, ଏଠି ଟିକେ ତୋତେ ଲୋକ ଜାଣିଲେ ଏଠୁ ବି ତ ଯିବେ। ମାନେ ସେ 50 କିଲୋମିଟର ଦୂରରେ ହେଇଥାଉ, କିନ୍ତୁ ଲୋକ ମନରେ ମା ମା ନା ତ ସୋ ସିଏ ଅଟୋମେଟିକଲି ଚାହିଁବେ କି ନାଇଁ ମୋର ବିଜନେସଟା ଯେମିତି ରନିଂ ହଉ, ସେଥିପାଇଁ ସିଏ ବହୁତ
ଆପଣଙ୍କର ପ୍ରମୋସନରେ ମା ହିଁ ଲାଗି ପଡନ୍ତି ପୁରା।
ପୁରା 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 ଲାଗି ପଡ଼ନ୍ତି। ଯୁଆଡ଼େ ବି ଯିବ, କାର୍ଡ଼ ବାହାର କରିକି ଦଉନୁ, କାର୍ଡ଼ ଦଉନୁ, ତୁ କହୁନୁ, ନହେଲେ ତୁ ନ କହ ମୁଁ ଯାଇକି କହିବି। ମୋତେ ତ କହିବାକୁ ଟିକେ ଭଲ ଲାଗେନି। କ'ଣ ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନଥାଏ ନା, ତ ମା ଯାଇକି କୁହନ୍ତି। ଆଉ ଯୁଆଡ଼େ ବି ଯାଇଥିବେ, ଆମ ଝିଅର ଗୋଟେ ୟୁନିସେକ୍ସ ସାଲନ୍ ଅଛି, ସେଠିକି ଆସିବେ, ବାହାଘର ଫାହାଘର ମେକଅପ୍ ହେଲେ ଝିଅ ସବୁ କରୁଛି, ଏମିତି।
ଯାହା ହଉ, ବହୁତ ଭଲ। ଆମେ ଏମିତି କଥା ହେଲୁ।
ତ ମ୍ୟାମ୍, ଆପଣ ବି ବହୁତ ଟାଇମ୍ରେ ଫ୍ରି ବି ରହୁଥିବେ, ମାନେ ଏବେ ତ ହଁ ଆପଣଙ୍କର କାମ ସବୁବେଳେ ତ କାମ ନଥାଏ, ବେଳେବେଳେ ଆପଣ ଫ୍ରି ରୁହନ୍ତି। ଫ୍ରି ଟାଇମ୍ରେ କେବେ ଇଚ୍ଛା ହୁଏ କି ମାଆକୁ ଯାଇକି ଟିକେ ମେକଅପ୍ କରିଦେବା ପାଇଁ? ସେମିତି କେବେ ଇଚ୍ଛା ହେଇଛି?
ମୋର ଯେତେବେଳେ ମୁଁ ଏ ଜର୍ଣ୍ଣି ଫର୍ଷ୍ଟ ଷ୍ଟାର୍ଟ କଲି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ, ତ ମୋ ପାଖେ କେହି ମଡ଼େଲ ନଥିଲେ। ତ ସେତେବେଳେ ତ ଲାଇକ୍ ପିଜିରୁ ଷ୍ଟୁଡେଣ୍ଟ ଲାଇଫ୍ ତ କହିଲେ ଚଳେ। ତ ସେମିତି ବି ଏତେ ବି ପଇସା ନଥିଲା କି ଗୋଟେ ମଡ଼େଲ ହାୟର କରିକି ତାପରେ ମେକଅପ୍ ଫେକଅପ୍ କରିବ। ତ ମୋ ମମି ହେଉଛନ୍ତି ମୋର ଫର୍ଷ୍ଟ ମଡ଼େଲ, ଯେଉଁଥିରେ କି ମୋ ମମିଙ୍କ ଉପରେ ମୁଁ ମେକଅପ୍ ଶିଖିଛି। ଆଉ ଏବେ ବି ମମିଙ୍କୁ ତୟାର କରିବାକୁ ହେଲେ ମମି ଟିକେ କହିବେ, "ମମି, ତୁ ଟିକେ ଶାଢ଼ୀଟା ପିନ୍ଧେଇ ଦେ, ଭଲ ପିନ୍ଧଉଛୁ, ତୁ ମେକଅପ୍ଟା ଟିକେ କରିଦେ।" ଏମିତି ନର୍ମାଲ ଚାଲେ ଘରେ।
ତ ଆଗକୁ ଯେମିତି ଆମର ଆସୁଛି ମଦର୍ସ ଡେ, ମଦର୍ସ ଡେକୁ ନେଇକି ଆପଣଙ୍କ ମାଆଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମଦର୍ସ ଡେକୁ ନେଇକି ମୁଁ ମମିକି ଏଇଆ କହିବାକୁ ଚାହିଁବି, ସବୁବେଳେ ତ ମନରେ ସେ କଥାଟା ଥାଏ, ବଟ୍ ମୁଁ କେବେ କହିପାରେନି କି ମୋ ମମି ଭଳିଆ କେହି ବି ମମି ନାହାନ୍ତି। ଆଉ ମୁଁ ଏବେ ରିସେଣ୍ଟ ମ୍ୟାରେଜ୍ କରିଛି। ତ ଗୋଟେ କଥା ହେଉଛି, Thank you, thank you so much.
Congratulations.
ଆଉ ଯେତେ ବି ଯାହା କଲେ ବି ମାଆର ଜାଗା କେହି ନେଇପାରିବେନି। ଆଉ ସବୁବେଳେ ମୁଁ ପ୍ରେ କରିବି ଗଡ଼କୁ କି ମୋତେ ସବୁ ଯେତେଟା ଲାଇଫ୍ ଅଛି, ସବୁ ଲାଇଫ୍ରେ ମୋତେ ଏଇ ମମି ବାବା, ମୋତେ ଏଇ ଫ୍ୟାମିଲି ହିଁ ଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ମ୍ୟାମ୍ ଆମର ଛୁଆବେଳେ କିଛି ବଦମାସି ବଗେରା କରନ୍ତି? ମାନେ ଯେମିତିକି ସପୋଜ ଯେମିତି ସବୁ ଛୁଆ ଥାନ୍ତି, ଲୁଚେଇକିରି କ'ଣ ଗୋଟେ ସ୍କିନ୍ରେ ଲଗେଇଦେବା, ମାଆକୁ କହିବାନି, କିଛି ଗୋଟେ କୋଉ ପ୍ରଡକ୍ଟ ନେଇ ଆସିବା, ସ୍କିନ୍ରେ ପୁଣି କ'ଣ ପ୍ରୋବ୍ଲେମ୍ ହେଇଥିଲେ କ'ଣ ନା କରୁଛି ନା କିଛି ଲଗେଇନି ବା ସେମିତି ଅଟୋମେଟିକ୍ ବାହାରିଗଲା, ସେମିତି କେବେ କରିଛନ୍ତି ମ୍ୟାମ୍?
ହଁ, କରେ, ଦୁଷ୍ଟ ଟିକେ ହୁଏ, କିନ୍ତୁ ମୁଁ ତାକୁ ସପୋର୍ଟ ବହୁତ କରେ କି ଦୁଷ୍ଟ, ହଁ, ପିଲାମାନେ ତ ଦୁଷ୍ଟ ହେବେ ନା, ତାଙ୍କୁ ଯଦି ମା ହିଁ ସପୋର୍ଟ ନ କରିବ, ପିଲାମାନଙ୍କ ଦୁଷ୍ଟଟା ତ ହଁ ଦୁଷ୍ଟ କାହିଁ ହେଲା ସେମିତି ତ କରି ହେବନି ନା। ତା ଦୁଷ୍ଟଟାକୁ ହିଁ, ଗୋଟେ ଝିଅ, ଆଉ ତା ଦୁଷ୍ଟ ହେଲେ ବି ତାର ଥାଏ, ପଢ଼ାପଢ଼ି କରେ।
ଗୋଟେ ଝିଅ ଆଉ ସେଥିପାଇଁ ଆଉ ଗେହ୍ଲା ଆଉ
ଆଉ ତାର ଯେଉଁ ଛୋଟବେଳୁ ସେ ମେକଅପ୍ ବହୁତ ଟିକେ ଇଏ, ଏଇଟା ଲଗେଇବି, ଏମିତି କରିବି, ସେମିତି କରିବି, ବହୁତ ଇଚ୍ଛା ତାର, ସେଗୁଡ଼ା ସବୁ କରେ। ବହୁତ ବହୁତ ଟାଇମ୍, ମିନିମମ୍ 4-3 ଘଣ୍ଟା ଦିନରେ ସେ ଏପଟ ସେପଟ ହେଉଥିବ ମିରର ଆଗରେ।
ସ୍ପେଣ୍ଡ କରନ୍ତି। ସତ କଥା?
ମୋର ଏକ୍ଜାମ୍ ଟାଇମ୍ରେ ମମି ପଢ଼ଉଥିବେ, ଟେଷ୍ଟ ପେପରରୁ ପଢ଼ଉଥିବେ, ମୁଁ ଫ୍ରଣ୍ଟରେ ମିରର ଥାଏ, ମିରର ଦେଖିକି ଏମିତି ଏମିତି ହେଇକି ଏଇ କ୍ୱେଶ୍ଚିନ୍ ଆନ୍ସର ଏଇଆ ହବ, ଏମିତି ଏମିତି କହୁଥିବେ।
ଓ, ତାହେଲେ ଛୋଟବେଳୁ ସେଇଟା ଅଛି।
ମମି କ'ଣ କରିବେ, ଲାଷ୍ଟ ବେଳକୁ କିଛି ଯେତେବେଳେ ନ ପାଇବେ, କିଛି ଗୋଟେ କପଡ଼ା ନେଇକି ମିରର ଆଗରେ ପକେଇବେ, ତାପରେ ମୋର ଦେଖିବା ବନ୍ଦ ହବ।
ଓ, ଛୋଟବେଳୁ ସେଇ ଗୁଣ ଟିକେ ରହିଛି ତାହେଲେ ସେଥିପାଇଁ ଆଜି।
ଏବେ ପର୍ଯ୍ୟନ୍ତ ମାନେ ମୁଁ ବହୁତ ଲେଜି। ଆଉ ମମି ମୋର ମାନେ ସବୁ କାମ, ଇଭେନ୍ ସବୁ କାମ ଏବେ ପର୍ଯ୍ୟନ୍ତ ବି, ମୁଁ ମ୍ୟାରେଜ କଲିଣି ବି, ମୋ ମମି ମୋତେ ଟ୍ରିଟ୍ କରନ୍ତି ଲାଇକ୍ ଇଏ 14-15 ବର୍ଷର ପିଲା। ମୋ ଆଈ ବି ସେମ୍।
ଆଚ୍ଛା,
ଆଈ ବି କୁହନ୍ତି କି ନାଇଁ, ଛୋଟ ପିଲାଟା, ଆଉ କିଛି ଦିନ ପରେ ମ୍ୟାରେଜ କରିବ। ମୁଁ 26 ମୋତେ ହେଲାଣି, ଆଉ କେତେ ଏଜ୍ ହେଇଥିଲେ ହେଇଥାନ୍ତା।
ନାଇଁ, ବିଲକୁଲ ଲାଗୁନାହାନ୍ତି ଆପଣ 26 ବୋଲେ, ଏଇଟା ମିଛ କଥା। ଆଚ୍ଛା ହଁ, ମୁଁ ବୁଝିପାରୁଛି ଆପଣଙ୍କ ସୌନ୍ଦର୍ଯ୍ୟର ସବୁ ରାଜ, ଟୋଟାଲି କ୍ରେଡିଟ୍ ହିଁ ଆପଣଙ୍କ ମମି, ଯୋଉଥିପାଇଁ ଆଜି ଆପଣ 25 କି 26 ଜମା ଲାଗୁ ହିଁ ନାହାନ୍ତି। ତ ପିଲାବେଳେ ନୋକଝୋକ ଚାଲିଥିବ ତ?
ହୁଁ।
କେମିତି କ'ଣ ସବୁ ଏମିତି ତାଙ୍କର ଏକ୍ସପିରିଏନ୍ସ ଅଛି ଆପଣଙ୍କ ମାନେ ମେମୋରେବଲ୍?
ହଁ, ଦୁଷ୍ଟ ହୁଏ, କୋଉଠି କ'ଣ ଢାଳି ଦେଇଥିବ, କୋଉଠି ଫୋପାଡ଼ି ଥିବ। ପୁଅଟା ଏତେ ଦୁଷ୍ଟ ହୁଏନି, ଇଏ ବହୁତ ଦୁଷ୍ଟ ଆଉ ବହୁତ ମାଡ଼ ବି ଖାଏ, ମାଡ଼ ଖାଏ।
ଆଚ୍ଛା।
ତାପରେ ବି ପଢ଼ାପଢ଼ିରେ ମୁଁ ତାଙ୍କ ଝିଅ ବହୁତ କଷ୍ଟ କରିକି ଏମାନଙ୍କୁ ଆଜି ଏତେ ଇଏ ବାଟକୁ ଆଣିଛି କି ତା ବାବା ରୁହନ୍ତିନି, ପୋଲିସରେ ସର୍ଭିସ୍, ଧର ପିଲାମାନେ କେମିତି ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, କେମିତି ଖାଇବେ, କେମିତି ପଢ଼ିବେ, ପିଲାମାନଙ୍କ ପାଇଁ ମୁଁ ବହୁତ କିଛି କରିଛି ଜୀବନରେ, ଏକା ଏକା ବହୁତ କରିକି ଆଜି ପିଲାମାନଙ୍କୁ ଏଇଠି ଆଣି ପହଞ୍ଚେଇଛି। ପୁଅଟି ତାର ଯାହା ହଉ, ପୁଅଟିର ସରିବା କି ଏବେ କମ୍ପିଟେଟିଭ୍ ଲାଗିଛି, ଆଉ ଝିଅ ତ ଏବେ ଏଇଠି ମେକଅପ୍ ଆର୍ଟିଷ୍ଟ ଅଛି। ଆଉ ଦେଖିବା ଝିଅକୁ ଟିକେ ଆଉ ଟିକେ ଉପରକୁ କେମିତି ନେବା, ସେଇଟା ହିଁ ମୋର ବହୁତ ଇଚ୍ଛା ଅଛି। ସେ କେମିତି ଭୁବନେଶ୍ୱର ଭିତରେ ଯେମିତି ସ୍ମୃତି ମେକଓଭର ଏକ ନମ୍ବରରେ କେମିତି ରହିବ, ସେତିକି ମୋର ବହୁତ ଇଚ୍ଛା। ଯାହା ବି କଷ୍ଟ ମୋତେ ପଡ଼ୁ, ମୁଁ ତାକୁ ଲାଗିକି ଆଗକୁ ନେବି।
ନିହାତି ଭାବରେ ମ୍ୟାଡ଼ାମ୍ ଯେମିତି କହିଲେ, କେବଳ ଓଡ଼ିଶାରେ ନୁହେଁ, ଆମେ ଚାହିଁବୁ ଓଡ଼ିଶା ବାହାରେ ମଧ୍ୟ ଯାଉ। ଆଚ୍ଛା ମ୍ୟାଡ଼ାମ୍, ଯେମିତିକି କିଛି ଗୋଟେ ପିଲା ଗୋଟେ କେଉଁ ପୋଜିସନରେ ପହଞ୍ଚେ, ତାର ଟିକେ ଟିକେ ସେ ଲକ୍ଷଣ ଛୁଆବେଳୁ ଦେଖାଯାଇଥାଏ। ଆଙ୍କର ସେମିତି କିଛି ଛୁଆବେଳୁ ଦେଖାଯାଉଥିଲା? ମାନେ କୋଉ ଟାଇମ୍ରୁ ସେ ଇଚ୍ଛା କଲେ ନାଇଁ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି, ସେଇ ଜର୍ଣ୍ଣିଟା କେବେଠୁ ତାଙ୍କର ଷ୍ଟାର୍ଟ ହେଲା?
ସେ ଛୋଟ ଯେତେବେଳେ ଥିଲା, ସେ କିନ୍ତୁ ନିଜେ ଭାବେ କି ଯାଉଥିବ ଯୁଆଡ଼େ, ଏ ମେକଅପ୍ଟା ଏମିତି ହେଇଛନ୍ତି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, କିଏ ଲଗେଇଥିବ ଯଦି କ'ଣ କରିଥିବ, ତାକୁ ଦେଖିଲେ ଏଇଟା ଏଇ ୟାକୁ ତ ମେକଅପ୍ କଲେ, ଧର କିଏ ଗୋଟେ ରୋଡ଼ ସାଇଡ଼୍ରେ ବସିଛି, କିଏ କ'ଣ ହେଇଛି, ଆଙ୍କୁ ତ ମେକଅପ୍ କଲେ ବଢ଼ିଆ ଦେଖାଯିବ।
ଇଏ ତ ବହୁତ ଭଲ ଲାଗେ। ସେ ଛୋଟବେଳୁ ବହୁତ ଭାବେ, ନିଜେ ବି ବହୁତ ମେକଅପ୍ ଫେକଅପ୍ ହୁଏ, କିନ୍ତୁ ମୁଁ ବି ଚିଡ଼େ, ହେ ସେ ମେକଅପ୍ କାହିଁ ହେଉଛୁ, ଏତେ ଦରକାର ନାହିଁ, ପାଠ ପଢ଼ିଲେ ସବୁ କିଛି ଅଛି, ମେକଅପ୍ କିଛି ଜରୁରୀ ନାହିଁ, ତାକୁ ମୁଁ ଭାବେ। କିନ୍ତୁ ସେ ତା ବେଳେବେଳେ ବି କହିବ, ମୋ ମମି କହିଛନ୍ତି ମେକଅପ୍ ହେଲେ କିଛି ଲାଭ ନାହିଁ, ପାଠ ପଢ଼ିଲେ ଲାଭ ଅଛି। ମୁଁ ତାକୁ ଏମିତି କୁହେ, କିନ୍ତୁ ସେ ନିଜେ ତାର ଭିତରେ ରହିଥାଏ ସେଇଟା, ମୁଁ ତାଙ୍କ ମନରୁ ନେଇପାରିବି ନା କ'ଣ? ସେ ତାର ଯେତେବେଳେ ଟିକେ ବଡ଼ ହେଲା, 14-15 ବର୍ଷ ଆରମ୍ଭ ହେଇଗଲା, 16 ବର୍ଷ ହେଇଗଲା, ସେ ତାର ଏଇଟା ଇଚ୍ଛା ଆରମ୍ଭ ହେଇଗଲା। ତାପରେ 20 ବର୍ଷରୁ ଷ୍ଟାର୍ଟ ହେଇଗଲା, ମେକଅପ୍ ଆର୍ଟିଷ୍ଟ ହେଇକି ରହିଗଲା। ତାର ଏଇଟା ୟୁନିସେକ୍ସ ସେଲୁନ୍ କରିକି ଆରମ୍ଭ କରିଦେଲା ଆଉ।
ଆଚ୍ଛା, ଯେତେବେଳେ ଗୋଟେ ଝିଅ ବିଜନେସ୍ ଷ୍ଟାର୍ଟ କରେ, ଗୋଟେ ଝିଅ ବିଜନେସ୍ ଷ୍ଟାର୍ଟ କରିବା, ସକ୍ସେସରେ ପାହାଚରେ ପହଞ୍ଚିବାର ସହଜ କଥା ନୁହଁ। ମ୍ୟାଡ଼ାମ୍ ବି ସେମିତି ଆମର ପହଞ୍ଚିଛନ୍ତି, ବହୁତ ବାଧାବିଘ୍ନ ବି ସେତେବେଳେ ଆସିଥିବ। ଏମିତି କିଛି ଜିନିଷ ଆସିଛି ଯେଉଁଥିପାଇଁ ଆପଣ ତାଙ୍କୁ ବୁଝେଇଛନ୍ତି, ନାଇଁ କିଛି ସାହସ ଦେଇଛନ୍ତି?
ହଁ, ବୁଝେଇଛି, କିନ୍ତୁ ତା ପଛରେ ସବୁବେଳେ ମୁଁ ହିଁ ରହିଲି। କିନ୍ତୁ ତାର ଆଉ କୌଣସି ଅସୁବିଧା ହେଇପାରିଲାନି। ତା ପଛରେ ଯାହା ବି ପ୍ରୋବ୍ଲେମ୍ ଆସେ, ମୁଁ ହିଁ ତାର ସପୋର୍ଟ।
All credit goes to mummy. ଆଚ୍ଛା, ତ ଆଉ ଆପଣଙ୍କର କିଛି ମାଆଙ୍କ ସହିତ ଗୋଟେ ଭଲ ମେମୋରି ଅଛି ଯେ ଛୁଆର ଗୋଟେ ଛୁଆ ବେଳର ମେମୋରି, ଚାଇଲ୍ଡହୁଡ୍ ମେମୋରି କିଛି ଗୋଟେ କି ଆମ ଦର୍ଶକଙ୍କୁ ସେୟାର କରିବେ?
ମେମୋରି ତ ବହୁତ ସାରା ଅଛି, କିନ୍ତୁ ଆମେ ମେମୋରିଠୁ ଅପେକ୍ଷା ବେଶୀ ଝଗଡ଼ା ହଉ ଘରେ। ମା ଝିଅଙ୍କର ସବୁବେଳେ ଲାଗିଥାଏ।
ନୋକଝୋକ।
ସବୁବେଳେ। ମାନେ ମ୍ୟାରେଜ ଦିନ ବି ଗାଧଉନୁ, ଇଏ କରୁନୁ, ସିଏ କରୁନୁ। ମ୍ୟାରେଜ ଦିନ ବି ମୁଁ କହିଲି, ଆରେ ୟାର, କେତିକି ସମୟ ରହିଲା, ମୁଁ ପଳେଇବି ଆଉ ଆସିବିନି, ଦେଖେ ତତେ ଛାଡ଼ିକି ଯାଉଛି, ଆଉ ଆସିବିନି ଏମିତି। ସେ କହିବ ହଁ, ସିଏ ବି ଜାଣିଦେଇଛି ମୋ କଥା। ସିଏ କହିବ ହଁ ଦେଖିବା, ହଉ ଯା ଯା, କେମିତି ଆସିବୁନି ଦେଖିବା। ତ ତାପରେ ମୁଁ ଯଦି କେବେ ବହୁତ କଣ୍ଟ୍ରୋଲ କରିକି ମୁଁ ରହିଯିବି, ସିଏ କିନ୍ତୁ ରହିପାରିବନି, ଫୋନ୍ କରିବ ହିଁ କରିବ, ଖାଇଲୁଣି, ପିଇଲୁଣି। ହଁ, ଏମିତି ଚାଲେ। ବହୁତ ସାରା ମେମୋରିଜ୍ ଅଛି, କ'ଣ କହିବି ଆଉ।
ଏବେ ସେସବୁ କେତେ ମିସ୍ କରନ୍ତି ଗୋଟେ ଝିଅ ଯେତେବେଳେ ଗୋଟେ ବାହା ହେଇକି ଜଣଙ୍କ ଘରକୁ ଆସୁଛି? କାହିଁକିନା ଗୋଟେ ମା ଗୋଟେ ଛୁଆ ପଛେ ଦିନ ରାତି ଲାଗିଥାଏ। ମାନେ ସେ ଖାଇବା ଠାରୁ ଆରମ୍ଭ କରି, ତାର ଡ୍ରେସ୍ ଠୁ ଆରମ୍ଭ କରି, ତା ସ୍କିନ୍ ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସବୁ ଜିନିଷରେ ମାର ରୋଲ୍ ପୁରା ବହୁତ ଭଲସେ ଥାଏ ଗୋଟେ ଛୁଆ ଲାଇଫରେ। ଯେତେବେଳେ ବାହା ହେଇକି ଆସିଲେ, ସେତେବେଳେ ଆପଣ ତ ମିସ୍ କରିଥିବେ, ଆଜି ଯଦି କିଛି ଗୋଟେ ଦେହ ଖରାପ ହେଲା, ନାଇଁ ମୋ ପାଖରେ ମୋ ମା ଥିଲା, ଆଜି ହୁଏତ ମୋତେ ଏମିତି ଟିକେ ମିଳିଥାନ୍ତା, ପ୍ୟାମ୍ପରିଂ ଟିକେ ଥାନ୍ତା, ସେମିତି କେବେ ହେଇନି?
ନାଇଁ, ସେମିତି କେବେ ଫେସ୍ କରିନି, କାହିଁକି ନା ମୋ ହଜବେଣ୍ଡ ବହୁତ ସପୋର୍ଟିଭ। ଏମିତି ଗୋଟେ ଦିନ ବି ନାହିଁ କି ମୁଁ ଯେଉଁଦିନ ମୋ ମମିକୁ ଦେଖିନି। ଆମର ଯେମିତି ଓଡ଼ିଆ କଲଚରରେ ଅଛି କି ଅଷ୍ଟମଙ୍ଗଳା ନା ଷୋଳ ମଙ୍ଗଳାରେ ଝିଅ ଘରକୁ ଆସେ, ସେମିତି ନାହିଁ। ମୋ ହଜବେଣ୍ଡ ବହୁତ ସପୋର୍ଟିଭ। ଆଉ ମମିଙ୍କ ପାଇଁ ବି ମୋ ହଜବେଣ୍ଡକୁ ପାଇଲି, thank you. ତ ହଜବେଣ୍ଡ ବହୁତ ସପୋର୍ଟିଭ। ସେମିତି କେବେ ନାହିଁ କି ମାନେ ବାହାଘର ନେକ୍ସଟ ଡେ ହିଁ କହିଲେ ଯାଅ ମମିଙ୍କୁ ଦେଖା କରିକି ଆସିବ, ଚାଲ, ମାନେ ଯାଅ ବି ନୁହଁ, ଚାଲ ଦେଖା କରିକି ଆସିବା। ସିଏ ମୋ ମମିଙ୍କୁ ବହୁତ ଭଲ ପାଆନ୍ତି। ମୋ ମମି ତ ତାଙ୍କୁ ମାନେ ମୋ ଭାଇକୁ ଯେତିକି, ସାନ ଭାଇକୁ ଯେତିକି ଭଲ ପାଆନ୍ତିନି, ନିଜ ଜ୍ୱାଇଁର ପୁରା ସପୋର୍ଟ। ଲାଇକ୍ ମୁଁ ଯଦି କ'ଣ କରିଥିବି, ସତରେ ବି ତାଙ୍କର ବି ଭୁଲ ଥିବ, କିନ୍ତୁ ନାଇଁ ତୁ ହିଁ କରୁଛୁ, ସିଏ ଭଲ। ତ ସେମିତି କେବେ ହେଇନି। ସବୁବେଳେ ମୋ ମମି ପାଖରେ ରୁହେ। ମମି ସବୁବେଳେ ଚାହେଁ କି ମୁଁ ମୋ ମମିଠୁ ନ ଦୂରେଇକି ରୁହେ। ଆଉ ମୋ ମମିର ତ ଏବେଠୁ ବି ଚିନ୍ତା ହେଇଗଲାଣି, ମୋ ପୁଅର ଯଦି ବାହାଘର ହବ, ମୋ ଝିଅ ମୋ ଘରକୁ ଆସିପାରିବ ନା ନାହିଁ। ମାଉସୀ ସହିତ ସବୁବେଳେ ଡିସ୍କସନ୍ ଏବେଠୁ ତାର ମାଇଣ୍ଡରେ ଚାଲିଲାଣି। ତ ସବୁବେଳେ ମୁଁ ଚାହେଁ କି ତା ପାଖରେ ମୁଁ ରୁହେ, ମୋ ପାଖରେ ସିଏ ରୁହେ।
ବହୁତ ଭଲ, ବହୁତ ଭଲ। ଆପଣଙ୍କ ଲାଇଫ ପାର୍ଟନର ତାହେଲେ ଆପଣଙ୍କ ମମି ଚୁଜ୍ କରିଛନ୍ତି ଆପଣଙ୍କ ପାଇଁ, ତାହେଲେ ନିଶ୍ଚିନ୍ତ ଭଲ ହେଇଥିବ ନା ନାଇଁ କ'ଣ?
ନାଇଁ, ବହୁତ ବହୁତ ଭଲ। ମୋ ହଜବେଣ୍ଡ ମାନେ ବହୁତ ସପୋର୍ଟିଭ।
ମାନେ ଆପଣ ଯେମିତିକା ଗୋଟେ ସବୁ ଝିଅଙ୍କ ମନରେ ଥାଏ ନା, ଗୋଟେ ଆମକୁ ଗୋଟେ ଏମିତିକା ଲାଇଫ ପାର୍ଟନର ଦରକାର।
ଆଜ୍ଞା, ଯେମିତିକି କୁହନ୍ତି କି ନିଜର ବାପାଙ୍କର ଗୋଟେ ଛାଇଟେ ନିଜ ସ୍ୱାମୀ ଭିତରେ ପାଇବା ଦରକାର, ତ ସେମିତି ମୋ ସ୍ୱାମୀ ମାନେ କହିବାକୁ ଗଲେ ୱାର୍ଲଡର ବହୁତ ଭଲ ସ୍ୱାମୀ। ଆଉ ମୁଁ ମୋର ୱାର୍ଲଡର ସବୁଠୁ ଭଲ ପ୍ୟାରେଣ୍ଟସ୍ ପାଇଛି ଆଉ ଗୋଟେ ଭଲ ଲାଇଫ୍ ପାର୍ଟନରଟେ ବି ପାଇଛି। ତ ମୁଁ ବହୁତ ଖୁସି ଅଛି ଆଜି ଲାଇଫରେ।
ବହୁତ ଲକି।
ହଁ, ବହୁତ lucky because of my mom.
ଆଚ୍ଛା, ତାହେଲେ ମ୍ୟାଡ଼ାମ୍, ଆପଣଙ୍କର ସ୍କିନ୍ ମୋତେ ଲାଗୁଛି ଏତେ ସୁନ୍ଦର, ସେଥିପାଇଁ ଆପଣଙ୍କ ସ୍କିନ୍ ଆପଣଙ୍କ ଝିଅ ପାଖରେ ରହିଛି। ମୋତେ ଲାଗୁନି ଯେ ବିଲକୁଲ ୟାଙ୍କୁ ମେକଅପ୍ ଦରକାର। ମେକଅପ୍ ଫିର୍ ବି ଆପଣ ନିଅନ୍ତି?
ମେକଅପ୍ ଯେହେତୁ ଏ ଲାଇନ୍ରେ ଅଛି ତ ନବାକୁ ଟିକେ ପଡ଼େ ଜଷ୍ଟ।
ମମି କହିନାହାନ୍ତି ନା ତୁ ଝିଅ ଏତେ ସୁନ୍ଦର ଅଛୁ, ମେକଅପ୍ ନେଇନି, ଫେସ୍ ଖରାପ ହବ?
ନାଇଁ, ସିଏ ତ ମୋତେ କୁହେ କି ନାଇଁ ମେକଅପ୍ ଫେକଅପ୍ ନେ ନା। ଆଉ କିନ୍ତୁ କୁହେ କି ଯୁଆଡ଼େ ବି ଯାଉଛୁ ଗୋଟେ ଭଲ, ତୁ ଗୋଟେ ୟୁନିସେକ୍ସ ସାଲନ୍ର ଗୋଟେ ଓନର୍, ଗୋଟେ ମେକଅପ୍ ଆର୍ଟିଷ୍ଟ। ତ ସେମିତି ମୁଁ କ'ଣ କରେ ନା, ଚୁଟିଟାକୁ ଏମିତି ବାନ୍ଧି ଦେଇକି ଏମିତି ପଳାଏ। ତ ସିଏ କୁହେ କି ନାଇଁ ଟିକେ ଭଲସେ ଯା, ସ୍ମାର୍ଟ ହେଇକି ଯା। ତ ମମି ସଜେଷ୍ଟ କରନ୍ତି, ସବୁ ଭଲ କଥା। ଆଉ ମେକଅପ୍ ଫେକଅପ୍ ମୁଁ ନର୍ମାଲ୍ ଡେଜ୍ରେ ନିଏନି, ଏମିତି ଅକେଜନାଲି କେବେ କେବେ ନେଇଯାଏ।
ଆଚ୍ଛା, ଆପଣ ତ ଦେଖୁଥିବେ ଏବେ ରାଜଧାନୀର ଖରା କେଉଁ ରେଟ୍ରେ ହେଲାଣି, ମାନେ ଘରୁ ବାହାରିବାଟା ହିଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିରେ ଆମର ଯେଉଁମାନେ ଆଉଟଡୋର୍ ସୁଟ୍ କରୁଛନ୍ତି, ଯେଉଁମାନେ କର୍ପୋରେଟ୍ ଲାଇଫ୍, ଯେଉଁମାନେ ଜବ୍ ଯେଉଁ ଯାଉଛନ୍ତି, ତ ତାଙ୍କର ଟ୍ୟାନ୍ ମଧ୍ୟ ପଡ଼ୁଛି, ସ୍କିନ୍ ଆମର ଡିହାଇଡ୍ରେଟ୍ ମଧ୍ୟ ହେଉଛି। ସେଥିପାଇଁ ଚାଲନ୍ତୁ ଆମେ ମ୍ୟାମ୍ଙ୍କ ଠାରୁ କିଛି ଟିପ୍ସ ନେବା, ସ୍କିନ୍ ପାଇଁ କ'ଣ ସବୁ ରହିଛି।
ଏବେ ତ ଦେଖୁଥିବେ କେମିତି ଖରା ହେଉଛି। ଆଉ ଖରାରେ ଆପଣଙ୍କର କିଛି ନ ହଉ, ସ୍କିନ୍ ଲୁଜ୍ ଆଉ ପିଗମେଣ୍ଟେସନ୍ ହବାଟା ହିଁ ହବ, କାହିଁକିନା ଆପଣ ଯଦି 20 ଏଜ୍ର ଅଛନ୍ତି, ତ ଖରାରେ ଆପଣ ଯଦି ଡେଲି ୱିଦାଉଟ୍ ସନସ୍କ୍ରିନ୍ ହେରିକା ପ୍ରୋଟେକ୍ସନ୍, ୱିଦାଉଟ୍ ପ୍ରୋଟେକ୍ସନ୍ ଯିବା ଆସିବା କରୁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ସୋ ଆପଣଙ୍କ ସ୍କିନ୍ଟା ଯେମିତି ଲାଗିବ କି ଆପଣ 26, 27 ଏଇ ଟାଇପ୍ର ଲାଗିବ। ସୋ ତାର ବେଟର୍ ଆପଣ ଘରୋଇ ସଲ୍ୟୁସନ୍ କରିପାରିବେ। ଘରୋଇ ସଲ୍ୟୁସନ୍ ବି ବହୁତ ସାରା ଅଛି, ଆପଣ କରିପାରିବେ। ବଟ୍ ଘରୋଇ ସଲ୍ୟୁସନ୍ଟା କ'ଣ ହୁଏ ନା, ଆପଣଙ୍କୁ ଲଙ୍ଗ୍ ଟର୍ମ ଲାଗେ। ଆପଣ ସଲ୍ୟୁସନ୍ କରୁ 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 ଖରାଦିନ ହିଁ ପଳେଇଥିବ। ତ ସେଥିପାଇଁକି ସାଲନ୍ରେ ଯଦି ଆସୁଛନ୍ତି, ଆମର ବହୁତ ସାରା ତା ପାଇଁକି ଟ୍ରିଟମେଣ୍ଟ ରହୁଛି, ଡିଟାନ୍ ଟ୍ରିଟମେଣ୍ଟ ରହୁଛି, ଆଉ ହାଇଡ୍ରା ଫେସିଆଲ୍ ଏବେ ଜାଣିଥିବେ ଆସୁଛି। ଆଉ ଏବେ ଆଗକୁ ଆଗକୁ ଆହୁରି ବି ଆସିଲାଣି ଭଲ ଭଲ, ଯେମିତିକି ଫେସିଆଲ୍, ଲାଇକ୍ ଆପଣଙ୍କର ପୋଟଲି ଫେସିଆଲ୍ ଏବେ ଗୋଟେ ଭାଇରାଲ୍ ହେଇଛି। ଆଉ ଆପଣଙ୍କର ଡିଟ୍ୟାନ୍ର ଟ୍ରିଟମେଣ୍ଟ ବଗେରା ସେଗୁଡ଼ା ବି ନେଲେ ଆପଣଙ୍କ ସ୍କିନ୍ ୟୁଥ୍ ରହିବ ଆଉ ବହୁତ ଭଲ ବି ରହିବ।
ଦେଖୁଥିବେ ଯେଉଁମାନଙ୍କର ସବୁ ଅଏଲି ସ୍କିନ୍ ରହୁଛି, ଏକ୍ସଟ୍ରିମଲି ଅଏଲି ସ୍କିନ୍, ଖରାଦିନେ ତ ଅଏଲି ସ୍କିନ୍ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାଙ୍କ ସ୍କିନ୍କୁ ନେଇକରି। ତାଙ୍କ ପାଇଁ ସେମାନେ ଭାବନ୍ତି କି ନାଇଁ, ଆମ ପାଇଁ ଯାହା ବି ଗୋଟେ ୟୁଜ୍ କଲେ ନାଇଁ ଆମର ପିମ୍ପଲ୍ସ ବାହାରୁଛି, ତ ତାଙ୍କର ଅଏଲି ସ୍କିନ୍, ସେମିତି କ'ଣ ତାଙ୍କୁ ସଜେଷ୍ଟ କରିବେ? ଅଏଲି ସ୍କିନ୍ ମାନଙ୍କ ପାଇଁ ସ୍ପେସିଫିକ୍ କ'ଣ ସବୁ ରହିଛି ଟ୍ରିଟମେଣ୍ଟ?
ଅଏଲି ସ୍କିନ୍ଟା ଦେଖନ୍ତୁ, ଏମିତିକା ଗୋଟେ ସ୍କିନ୍ ଯେଉଁଟାକି ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ଆପଣ ମେକଅପ୍ ନିଅନ୍ତୁ କି ଆପଣ ଡେଲି ଲାଇଫ୍ରେ କିଛି ବି ନ ଲଗାନ୍ତୁ, ଏମିତି ବି ଲୋକ ଅଛନ୍ତି କିଛି ବି ୟୁଜ୍ କରନ୍ତିନି କିନ୍ତୁ ବହୁତ ସାରା ପିମ୍ପଲ୍। କାହିଁକି ନା ଆପଣ ଡେଲି ଲାଇଫ୍ରେ ଯେଉଁ ଯିବା ଆସିବା କରୁଛନ୍ତି, ସେଗୁଡ଼ାକ ପୋର୍ ଗୁଡ଼ାକ ଆପଣଙ୍କର ଲକ୍ ହେଇଯାଏ ଅଏଲ୍ ପାଇଁ, ସୋ ସେଥିପାଇଁକି ପିମ୍ପଲ୍ ଆସିଯାଏ। ତ ତାଙ୍କୁ ମୁଁ ଗୋଟେ ସଜେସନ୍ କରିବି, ବହୁତ ସାରା ଆପଣଙ୍କର ଯଦି କିଛି ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରୁନାହାନ୍ତି କି ଫେସିଆଲ୍ କରିପାରୁନାହାନ୍ତି, ଆପଣ ଯେଉଁ ଡେଲି ଲାଇଫ୍ରେ ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ସୁଇଚ୍ କରିଦିଅନ୍ତୁ ଗୋଟେ ଭଲ means dry skin face wash ପାଇଁ। ତ ତାକୁ ପୁଣି ଆପଣ ସୁଇଚ୍ କରିବେ ୱିଣ୍ଟରରେ ଅଲଗା ଫେସ୍ ୱାଶ୍ରେ। ତ ସେଥିପାଇଁ କି ଆମ ପାଖକୁ ଆସିଲେ ଆମେ କିଛି ବେଟର୍ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବୁ କି କେଉଁ ସିଜନ୍ରେ ଆପଣ କେଉଁ ଟାଇପ୍ର ସ୍କିନ୍ କେୟାର ୟୁଜ୍ କରିପାରିବେ।
ଆଚ୍ଛା, ଅଏଲି ସ୍କିନ୍ ଯେଉଁମାନେ ଅଛନ୍ତି ସେମାନେ ସମରରେ ମେକଅପ୍ ନେଇପାରିବେ ତ? ମେକଅପ୍ ନେଲେ ତାଙ୍କର ତ ରୁହେନି। HD ମେକଅପ୍ ନେଲା ପରେ ବି ଫିର୍ ବି ତାଙ୍କର ଆସିଥାଏ ପ୍ରୋବ୍ଲେମ୍।
ନାଇଁ, ବହୁତ ସାରା ପ୍ରଡ଼କ୍ଟ ଆସିଲାଣି, ଯେମିତିକି ଆପଣଙ୍କର ୱାଟର ରେଜିଷ୍ଟାନ୍ସ ଲିକ୍ୱିଡ଼ ସଲ୍ୟୁସନ୍ ଆସୁଛି। ସେଗୁଡ଼ାକ ଆମେ ଯେମିତି ରହୁଛି ଆମର ଏୟାର ବ୍ରଶ୍ ମେକଅପ୍, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଏୟାର ବ୍ରଶ୍ ମେକଅପ୍ ମୋତେ ଦେବାକୁ ବହୁତ ଭଲ ଲାଗେ। ତା ସହିତ ଆପଣଙ୍କର ଆସୁଛି ବହୁତ ସାରା ଲିକ୍ୱିଡ଼ ଆସୁଛି, ଲାଇକ୍ ଆପଣଙ୍କର ୱାଟର ରେଜିଷ୍ଟାନ୍ସ, ସ୍ୱେଟ୍ ରେଜିଷ୍ଟାନ୍ସ। ସେଗୁଡ଼ାକ ଆପଣ ଦେଲେ ଯେତେ ବି ଅଏଲି ସ୍କିନ୍ ହଉ, ଯଦି ଆପଣ ଖରାରେ ବି ଠିଆ ହେଇକି ଆପଣଙ୍କର ନିଜର ମ୍ୟାରେଜ୍ ଅଛି ଆଟେଣ୍ଡ କରୁଛନ୍ତି, ସୋ ଆପଣଙ୍କର କିଛି ବି ମେକଅପ୍ ରିମୁଭ୍ ହେବନି। ସ୍ୱେଟ୍ ତ ଆସିବ, ବଟ୍ ମେକଅପ୍ ରିମୁଭ୍ ହେବନି।
ତ ବର୍ତ୍ତମାନ ଆମର ସମର ପାଇଁ ବହୁତ ସାରା ଅଫର୍ ମଧ୍ୟ ଅଛି, ଯେଉଁଟାକି ମ୍ୟାମ୍ କହିବେ। ମ୍ୟାମ୍, ଟିକେ କହିଦେବେ କ'ଣ କ'ଣ ସମର ସବୁ ଅଫର୍ ଅଛି ରଖିଛନ୍ତି?
ସମରରେ ଏବେ ସ୍ମୃତି ମେକଓଭର୍ସ ୟୁନିସେକ୍ସ ସାଲନରେ ଆପଣଙ୍କର ସ୍କିନ୍ରେ ଚାଲିଛି। ସ୍କିନ୍ର ଫେସିଆଲ୍ 249ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏକ୍ସପ୍ରେସ୍ ଫେସିଆଲ୍ ଅଛି। ଯଦି ଯେଉଁମାନଙ୍କ ପାଖରେ, ଯେଉଁମାନେ ୱାର୍କିଂ ଲେଡି, ତ ଆସିଲା ବେଳକୁ ଅଫିସରୁ ଟାଇମ୍ ହେଇଯାଏ କି ମ୍ୟାମ୍, ଆମର ଟିକେ କ'ଣ କରିଦିଅନ୍ତୁ ଯେଉଁଟାକି ଗ୍ଲୋ କରିବ, ତ ଗ୍ଲୋ କରିବ, ତାପରେ ସେଟା ବି ବଜେଟ୍ ଫ୍ରେଣ୍ଡଲି ବି ହେଇଥିବ। ସୋ ସେଟା 249ରୁ ଷ୍ଟାର୍ଟ ହେଉଛି, ଯେଉଁଟାର କି ପ୍ରାଇସ୍ ଅଛି 800 ପ୍ରାଇସ୍ ଅଛି। ଆଉ ସେଟା ଏକ୍ସପ୍ରେସ୍ ଫେସିଆଲରେ ଯାଉଛି, ଆପଣ ସେଟା କରିପାରିବେ। ସେଟା ଆପଣଙ୍କୁ ହ୍ୱାଇଟନିଂ, ଗ୍ଲୋଇଂ ପ୍ରୋଭାଇଡ଼ କରିପାରିବ। ତାପରେ ଆପଣଙ୍କର ହେୟାର ଅଛି, ହେୟାର ଯେମିତି ଷ୍ଟ୍ରେଟନିଂ, ସ୍ମୁଥନିଂ, କେରାଟିନ୍, ବୋଟକ୍ସ ଆଉ କେରାଟିନ୍ ସ୍ପା। ଆଉ ନେଲ୍ର ବି ଆମର ବହୁତ ବଢ଼ିଆ ଅଫର୍ ଅଛି। ଜେଲ୍ ପଲିସ୍ ୱିଥ୍ ଏକ୍ସଟେନସନ୍ ଆପଣଙ୍କର 649 ଅଛି। ଆଉ ଏବେ ଗୋଟେ ଭଲ ସବୁଠୁ ଅଫର୍ ଚାଲିଛି ସମର ସ୍ପେଶାଲ ପାଇଁକି ମେକଅପ୍ରେ। ଆପଣଙ୍କର 10,000 ମେକଅପ୍ଟା ଯେଉଁଟା ରହୁଛି, ସେଟା ଆପଣଙ୍କର ଏବେ 5499 ଅଛି ୟା 5999 ଏଇ ଭିତରେ ଅଛି। ପୁରା ଫ୍ଲାଟ୍ ଅଛି ସେଟା। ଆପଣ ଆସିକି ଆପଣଙ୍କର ସେଥିରେ ସବୁ ଶାଢ଼ୀ ଡ୍ରାପିଂ, ଲେହେଙ୍ଗା ଡ୍ରାପିଂ, ମେକଅପ୍ ସବୁ ସେଥିରେ ଇନକ୍ଲୁଡ଼ ଅଛି। ଆଜ୍ ଏ ଟୋଟାଲ୍ ପୁରା ବ୍ରାଇଡ୍ ହେଇକି ଆପଣ ଯାଇପାରିବେ ଜଷ୍ଟ ଓନ୍ଲି 5999ରେ।
ଆଚ୍ଛା, ତ ଯେଉଁମାନେ କ୍ଲାଏଣ୍ଟ ଆସିବାକୁ ଚାହିଁବେ, ସେମାନଙ୍କୁ କ'ଣ ମାନେ ତାଙ୍କୁ ପ୍ରପର୍ ଆଡ୍ରେସ୍ ଗୋଟେ ଦରକାର, ତ ତାଙ୍କୁ ଟିକେ ଆଡ୍ରେସ୍ କହିଦେବେ।
ଆଡ୍ରେସ୍ ହେଉଛି ଶହୀଦ ନଗର, ନିୟର ଆପଣଙ୍କର ସ୍ପର୍ଶ ହସ୍ପିଟାଲ, ନହେଲେ କଲ୍ୟାଣ ଜୁଏଲର୍ସ ବ୍ୟାକ୍ ସାଇଡ୍।
ତ ଆମେ ଯେମିତି ଏବେ ସବୁ ବିଷୟରେ କଥା ହେଲେ, ହେଲେ ପ୍ରଥମେ ମ୍ୟାମ୍କୁ ଦେଖିଲି, ମୁଁ ତ ଲିଟରାଲି ଭାବିଲି କି ନାଇଁ, ମୁଁ ଏବେ ଜଷ୍ଟ ଦେଖିଲା ପୂର୍ବରୁ ପୁରା ବୋଲ୍ଡ ଲୁକ୍ରେ ମ୍ୟାମ୍ ବସିଛନ୍ତି। ବଟ୍ ତାଙ୍କ ମଦରଙ୍କୁ ଦେଖିଲି, ମୁଁ ଭାବିଲି କି ନା, ତାଙ୍କ ମଦର ବୋଧେ ନୁହନ୍ତି ସିଏ, ପୁରା ଦି ଭଉଣୀ ପରିକା ଲାଗୁଛନ୍ତି। ମ୍ୟାମ୍ଙ୍କର ଆଉ ଆପଣଙ୍କ ଭିତରେ ଗ୍ୟାପ୍ କେତେ ଅଛି? ମୁଁ ଜାଣିପାରୁନି, ମାନେ କନଫ୍ୟୁଜ୍ ପୁରା ମୁଁ।
ମମିଙ୍କର ମୋର ଭିତରେ ଜଷ୍ଟ 16 ପ୍ଲସ୍ 17ର ଗ୍ୟାପ୍ ଅଛି। ମମି 16 ଇୟର୍ସରେ ମ୍ୟାରେଜ୍ କରିଥିଲେ। ଏବେ ଯେତେବେଳେ ମମି ଝିଅ ବାହାଘର କଲେ, ମମିଙ୍କର ସବୁ ଫ୍ରେଣ୍ଡସ୍ ଆସିଥିଲେ, ତାଙ୍କର ସବୁ ଛୁଆମାନେ 5 ବର୍ଷ, 6 ବର୍ଷ ଏଇ ଭିତରେ। ଆଉ ମମିଙ୍କର ଏବେ କେତେ ଜଣ ଫ୍ରେଣ୍ଡ ବି ରିସେଣ୍ଟ ମ୍ୟାରେଜ୍ ବି କରିଛନ୍ତି। ତ ମମିଙ୍କୁ ଯେତେବେଳେ ମୋତେ ଯିଏ ଦେଖନ୍ତି, ମୋ ମମିଙ୍କୁ ଭାବନ୍ତି କି ନାଇଁ, 50, 55 ହେଇଥିବ। ମୋତେ ଏବେ 26, ମମିଙ୍କୁ ଏବେ 43 ଜଷ୍ଟ। ତ ଆମେ ଲାଇକ୍ ଏବେ ତ ଦେଖିଥିବେ, ଭାଇ ଭଉଣୀଙ୍କ ଭିତରେ ବି 17-18 ବର୍ଷର ଗ୍ୟାପ୍ ରହୁଛି। ମମିଙ୍କର ମୋର 17 ବର୍ଷର ଗ୍ୟାପ୍।
35 ବୋଧେ ହେଇଥିବ। ମ୍ୟାଡ଼ାମ୍, କ'ଣ ଏତେ ଆପଣଙ୍କ ସୌନ୍ଦର୍ଯ୍ୟ ରାଜ କ'ଣ? ମୁଁ ଆପଣଙ୍କ ଝିଅକୁ ଆଉ ପଚାରିବିନି, ଆପଣଙ୍କୁ ହିଁ ପଚାରୁଛି।
ମୋର ସୌନ୍ଦର୍ଯ୍ୟ ରାଜ କିଛି ବି ନାହିଁ। ଝିଅ ପାଖରେ ଟିକେ ଆସିକି କେବେ କେବେ ଫେସିଆଲ ଟିକେ କ୍ଲିନ୍ ଅପ୍ କରେ, ଆଉ କିଛି ନାହିଁ।
ନାଇଁ, ଫିର୍ ବି ତ ଆପଣଙ୍କ ଛୁଆ ବେଳୁ କିଛି ଗୋଟେ ଥିବ ଏଇଟା।
ନା, ମତେ ବି ମୋର କିଛି ନାହିଁ। ମୁଁ ଗୋଟେ ହେୟାର ଷ୍ଟାଇଲ୍ କିଛି ବି କରିପାରେନି, କିନ୍ତୁ ଝିଅ ସବୁ କରିପାରେ। ମୁଁ ଭାବେ ସେ ମୋଠୁ ଜନ୍ମ ହେଇକି ଏମିତି କରିଲା, ମୋତେ କିଛି ବି ଜଣା ନାହିଁ। ସେ ସବୁ କରିପାରେ ସବୁ।
ତ ଗଡ୍ ଗିଫ୍ଟ।
ଆଉ ସେ ଯୋଉଟା ଚାହିଁବ ସେଇଟା କରିପାରିବ। ତାର ସବୁ ବହୁତ ଆଇଡ଼ିଆ, ବହୁତ ମାନେ ଇଚ୍ଛା, ଯୋଉଟା ହିଁ ଚାହିଁବ ସେ କରିବ। ମେକଅପ୍ ଆହୁରି ବଢ଼ିଆ ବି କରିବ। ସେ ଯୋଉ ମେକଅପ୍ଟା କରିବାକୁ ଯାଇଥିବ, ଧର ମୁଁ ଅପେକ୍ଷା କରିଥିବି, ମୋତେ କେମିତି ପଠେଇବ ମୋ ଝିଅ, ଦେଖିବି କେମିତିଆ ମେକଅପ୍ କଲା।
ମୁଁ ଯେତେବେଳେ ମେକଅପ୍ କରିବି, ସରିବ ମୋର, ମୁଁ ଯୋଉଠି ଯାଇଥିବି ମେକଅପ୍ କି ସାଲନ୍ ଆସନ୍ତୁ, ମୋର ଏବେ ବି ଦେଖିବେ ହ୍ୱାଟ୍ସଆପ୍ରେ ମୋ ମମିଙ୍କୁ, ମମି ଦେଖି ବିଫୋରରେ ଏମିତି ଥିଲେ, ମୁଁ ତାଙ୍କୁ ଆଫ୍ଟର ଏମିତି କଲି।
ମୁଁ ଅପେକ୍ଷା
ସିଏ ପୁରା ଅପେକ୍ଷା କରିଥିବେ, ହଁ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାପରେ ମୋର ହଜବେଣ୍ଡକୁ, ଏଇ 2 ଜଣ ଲୋକଙ୍କୁ ହିଁ ମୁଁ ପଠେଇବି। ଆଉ ବାବାଙ୍କୁ ତ ଆମେ ସମସ୍ତେ ଡରୁ, ପଠେଇ ପାରେନି।
ବାପାଙ୍କୁ କାହିଁ ଡର?
ବାବା ଟିକେ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଯେହେତୁ ପୋଲିସ, ବାବା ବହୁତ ଷ୍ଟ୍ରିକ୍ଟ।
ମମି ବହୁତ ଫ୍ରେଣ୍ଡଲି।
ମମି ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି।
ଏବେ ମୁଁ ପ୍ରଥମେ କନଫ୍ୟୁଜ ହେଲି ଯେ ଆପଣଙ୍କ ଭିତରୁ ମା କିଏ ଆଉ ଝିଅ କିଏ। ଭାଇ, ଆମ ଦର୍ଶକମାନେ ଦେଖିଲେ ବି ସେମାନେ ଭାବିବେ, ମାନେ ପୁରା କନଫ୍ୟୁଜ ପୁରା। ଦର୍ଶକ ବନ୍ଧୁ, ଯେମିତି ଜାଣିଥିବେ, ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ସ୍ପେଶିଆଲି ଝିଅମାନଙ୍କ ପାଇଁ, ଯେମିତି ସାବିତ୍ରୀ ହଉ କିମ୍ବା ରଜ ହଉ, ସମସ୍ତଙ୍କୁ ଟିକେ ଲାଗେ ଆମେ ରଜରେ ହଉ କି ସାବିତ୍ରୀରେ ହଉ ଟିକେ ସୁନ୍ଦର ନିହାତି ଦେଖାଯିବ। ଆଉ ଝିଅମାନଙ୍କ ସୁନ୍ଦର ଛଡ଼ା ଆଉ ତ କିଛି ଇମ୍ପୋର୍ଟାଣ୍ଟ ହିଁ ନାହିଁ। ତ ଆମେ ଯେହେତୁ ଅଛୁ ଏବେ ଗୋଟେ ମେକଅପ୍ ଷ୍ଟୁଡ଼ିଓରେ, ତ ଆମେ ନିହାତି ମ୍ୟାମ୍ଙ୍କ ଠାରୁ କିଛି ଟିପ୍ସ ନେବା, ଅଫର୍ ବିଷୟରେ ଜାଣିବା ଯେ ତାଙ୍କର ଅପକମିଂ ଫେଷ୍ଟିଭାଲ ପାଇଁ କ'ଣ ସବୁ ଅଫର୍ ରହିଛି।
ଆପଣ ଯେମିତି କହିଲେ ଟିକେ ସୁନ୍ଦର, ଟିକେ ସୁନ୍ଦର ନାହିଁ, ବହୁତ ସୁନ୍ଦର ଦେଖାଯିବାକୁ ସମସ୍ତେ ଚାହାନ୍ତି ଆଉ ଦେଖାଯିବେ ବି। ଯେମିତି ରଜ ସାବିତ୍ରୀରେ ଆପଣ ମେକଅପ୍ ଲୁକ୍ କିଛି ନେବାକୁ ଚାହିଁବେ, ତ ହେଭି ମେକଅପ୍ ହେଇକି ତ ଆମେ ବାହାରକୁ ଯାଇପାରିବାନି ନା। ତ ଏବେ ଟ୍ରେଣ୍ଡ ଚାଲିଛି ନୋ ମେକଅପ୍ ମେକଅପ୍ ଲୁକ୍, ତ ସେଇଟା ଆସିକି ବି ଆପଣ ହେଇପାରିବେ, ବହୁତ ବଜେଟ୍ ଫ୍ରେଣ୍ଡଲି। ଆଉ ଆପଣ ସ୍କିନ୍ କେୟାର ତା ପୂର୍ବରୁ କରନ୍ତୁ, ଯେମିତିକି ସମର ଚାଲିଛି, କେତେବେଳେ କେତେବେଳେ ଏବେ ତ ଠିକ୍ ନାହିଁ, ଏବେ ଯଦି ଖରା ହେଉଛି ପୁଣି କେତେବେଳେ ବର୍ଷା ହେବ, ତ ନିଜର ସ୍କିନ୍ର କେୟାର ନିଅନ୍ତୁ। ଆଉ ସ୍କିନ୍ର କେୟାର ଯଦି ନେବେ, ଅଟୋମେଟିକଲି ଆପଣଙ୍କ ସ୍କିନ୍ଟା ହିଁ ଗ୍ଲୋ କରିବ, ଆପଣଙ୍କୁ ମେକଅପ୍ ନେବା ବି ଦରକାର ନାହିଁ।
ମ୍ୟାମ୍ ଯେମିତି କହିଲେ, ତାଙ୍କର ସ୍କିନ୍ଠୁ ଆରମ୍ଭ କରିକିରି ବ୍ରାଇଡ଼ାଲ ପର୍ଯ୍ୟନ୍ତ ଏବଂ ତାଙ୍କ ମାଆଙ୍କ ସହିତ ତାଙ୍କର କ'ଣ ସବୁ କ୍ୟୁଟ୍ କ୍ୟୁଟ୍ ମେମୋରିଜ୍, ସେଇଟା ବି ଆମ ସହିତ ସେୟାର କଲେ। ତ ଦର୍ଶକ ବନ୍ଧୁ, ଆପଣ ଆଉ କ'ଣ ଭାବୁଛନ୍ତି? ନ ଭାବିକି ସ୍ମୃତି ମେକଅପ୍ ଓଭର ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ବହୁତ ଭଲ ଭଲ ସର୍ଭିସ୍ ନେଇକି ଯାଆନ୍ତୁ।
ଆଟ୍ ଲାଷ୍ଟ ଏଇଆ କହିବି କି thank you PPL Odia, ଆପଣ ଆସିକି ଆମକୁ ଏତେ ନିଜର ଟାଇମ୍ ଦେଲେ ଆଉ ମୋ ମମିଙ୍କର ମୋର ଗୋଟେ ସୁଟ୍ କଲେ। ମମିଙ୍କର ମୋର ମାନେ ଏତେ ସାରା କଥା ଆମେ କେବେ ଅନ୍ କ୍ୟାମେରା କହିନୁ, ସୋ କହିଲୁ, ସେଟା ବହୁତ ଭଲ ଲାଗିଲା ଆପଣଙ୍କ ସହିତ experience. Thank you, thank you so much.
ମୋ ଝିଅ ଭଳିଆ ଝିଅ କିଏ ନାହାନ୍ତି। ମୋ ଝିଅକୁ ଯଦି ମାନେ କେମିତି ଆଗକୁ ଆହୁରି ଯିବ, କେମିତି ସ୍ମୃତି ମେକଓଭର ଆଉ ଗୋଟେ ହବ, ସେଇଟା ମୁଁ ଚାହେଁ। ଆଉ ସ୍ମୃତି ମେକଓଭର ମୋ ଝିଅ ନାଁରେ ହିଁ ମୋତେ ଲୋକ ଚିହ୍ନୁଛନ୍ତି, ଆହୁରି ଆଗକୁ ଆହୁରି ଚିହ୍ନନ୍ତୁ, ମୁଁ ଏତିକି ଚାହେଁ। ଆଉ ପିପିଏଲ୍ ଓଡ଼ିଆ, ଧନ୍ୟବାଦ।
Love you, love you mummy.
ନିହାତି ଭାବରେ, ଯେମିତି ମ୍ୟାମ୍ କହିଲେ, ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ଆମେ ଚାହୁଁଛୁ ଓଡ଼ିଶା ପ୍ରଥମେ ଆଉଟଲେଟ୍ ଖୋଲୁ। ଆମ ସବୁ ଦର୍ଶକଙ୍କର ଇଚ୍ଛା ଅଛି ଏମିତି ଆଗକୁ ଯାଉ। ଧନ୍ୟବାଦ।